ଏପଟେ ଯୁଦ୍ଧ ଆଉ ସେପଟେ ମିଜାଇଲ ପରୀକ୍ଷଣ। ଶବ୍ଦଠାରୁ ମଧ୍ୟ 9 ଗୁଣ ଅଧିକା ବେଗରେ ଯାଇପାରେ ରୁଷର ଏହି ଭୟାନକ ମିଜାଇଲ। ନମସ୍କାର, ଦେଶ ବିଦେଶର ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଏପଟେ ଯୁଦ୍ଧ ଆଉ ସେପଟେ ରୁଷର ମିଜାଇଲ ପରୀକ୍ଷଣ। 1000 କିଲୋମିଟର ଦୂରରୁ ହାଇପରସୋନିକ ଜିର୍କନ କ୍ରୁଜ୍ ମିଜାଇଲକୁ ପରୀକ୍ଷଣ କରିଲା ରୁଷିଆ। ଏନେଇ ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମନ୍ତ୍ରଣାଳୟ ଜାରି କରିଥିବା ଭିଡିଓରେ ଦିଆଯାଇଥିବା ସୂଚନା ଅନୁଯାୟୀ, ହ୍ୱାଇଟ୍ ସିଟିକୁ ଟାର୍ଗେଟ କରିବା ପାଇଁ ରୁଷର ଉତ୍ତରରେ ଥିବା ବାରେଣ୍ଟ ସିରୁ ଏହି ପରୀକ୍ଷଣ କରାଯାଇଛି। ତେବେ ଆଜିର ଆଧୁନିକ ଯୁଦ୍ଧାସ୍ତ୍ର ଯୁଗରେ ଏହି ମିଜାଇଲ ରୁଷକୁ ଆହୁରି ବଳ ପ୍ରଦାନ କରିବ। ଜିର୍କନ ମିଜାଇଲକୁ ରୁଷିଆନ କ୍ରୁଜ୍ ଯୁଦ୍ଧ ଜାହାଜ ଏବଂ ସବମରାଇନକୁ ଲଞ୍ଚ କରାଯାଇପାରିବ। ଏହି ମିଜାଇଲର ଗତି ଏତେ ତୀବ୍ର ଯେ ଶବ୍ଦର ଗତିଠାରୁ ମଧ୍ୟ ଏହା 9 ଗୁଣ ଅଧିକ ବୋଲି କୁହାଯାଉଛି। ଏହାର ମୁତୟନ ରୁଷ ସେନାର ଦକ୍ଷତାକୁ ବଢ଼ାଇବ ବୋଲି ପୁଟିନ କହିଛନ୍ତି। ତେବେ 4 ମାସ ଧରି ୟୁକ୍ରେନ ସହିତ ଯୁଦ୍ଧ ଜାରି ହୋଇଥିବା ବେଳେ ରୁଷି ଅନେକ ସେନା ହରାଇ ସାରିଲାଣି। ଏଥିପାଇଁ ମସ୍କୋ ଏବେ ମିଜାଇଲ ବିକାଶ କରିବାରେ ଲାଗିପଡ଼ିଛି। ତେବେ ଏହା ପ୍ରଥମ ଥର ପାଇଁ ନୁହଁ, ଗତ ବର୍ଷ ମଧ୍ୟ ରୁଷ ଜିର୍କନ ମିଜାଇଲର ପରୀକ୍ଷଣ କରିଥିଲା। ଭ୍ଲାଦିମିର ପୁଟିନଙ୍କର ସେନା ବର୍ତ୍ତମାନ ହାଇପରସୋନିକ କ୍ଷେପଣାସ୍ତ୍ର ସହିତ ୟୁକ୍ରେନ ଉପରେ ଆକ୍ରମଣ କରୁଛି। ସୋମବାର ଦିନ ରୁଷର ସେନା ଏହାର ହାଇପରସୋନିକ କ୍ଷେପଣାସ୍ତ୍ର ସହିତ ୟୁକ୍ରେନର ସାମରିକ ବେସ୍କୁ ମଧ୍ୟ ଧ୍ୱଂସ କରିଦେଇଥିଲେ। ତେବେ ଯୁଦ୍ଧର 88 ଦିନ ବିତିଗଲାଣି ଏହା ଭିତରେ, କିନ୍ତୁ ୟୁକ୍ରେନକୁ ଏପର୍ଯ୍ୟନ୍ତ ରୁଷ ଦଖଲ କରିପାରିନାହିଁ। ଆଉ ଏଭଳି ପରିସ୍ଥିତିରେ ପୁଟିନ ପୁରା ରାଗିକି ଥରି ଉଠୁଛନ୍ତି। ଆଉ ଏହି ସମୟରେ ବିଶ୍ୱର ପ୍ରତିରକ୍ଷା ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି ଯେ ବର୍ତ୍ତମାନ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲୁଥିବା ଯୁଦ୍ଧରେ ବିଶ୍ୱର ମାରାତ୍ମକ ଅସ୍ତ୍ରକୁ ବ୍ୟବହାର କରାଯାଇପାରିବ। ତେବେ କହି ରଖୁଛୁ ଆପଣମାନଙ୍କୁ, ଏହି ପର୍ଯ୍ୟାୟରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନ ଉପରେ ହାଇପରସୋନିକ କ୍ଷେପଣାସ୍ତ୍ର ବ୍ୟବହାର କରିବାକୁ ଅନୁମତି ଦେଇଛନ୍ତି। ନିକଟରେ ରୁଷ ଏକ ଚକିତ କରିଦେବା ଭଳି ଭିଡିଓ ଜାରି କରିଛି, ଯେଉଁଥିରେ ଏହାର ଜିର୍କେନ୍ ହାଇପରସୋନିକ କ୍ଷେପଣାସ୍ତ୍ରର ଉତ୍କ୍ଷେପଣ ମଧ୍ୟ ଦେଖିବାକୁ ମିଳିଛି। ଏହି କ୍ଷେପଣାସ୍ତ୍ର ଲଣ୍ଡନକୁ ମାତ୍ର 5 ମିନିଟରେ, ଦର୍ଶକ ବନ୍ଧୁ ମନେ ରଖନ୍ତୁ, ଏହା ମାତ୍ର 5 ମିନିଟରେ ଟାର୍ଗେଟ କରିପାରିବ ବୋଲି ଦାବି କରାଯାଉଛି। ତ ଏଥିରୁ ଆପଣମାନେ ବୁଝିପାରୁଥିବେ ଏହି ଜିର୍କନ ମିଜାଇଲ କେତେ ମାତ୍ରାରେ ଭୟାନକ ଅଟେ। ତେବେ ବାରେଣ୍ଟ ସାଗରରୁ ରୁଷ ଏହାର ଶକ୍ତିଶାଳୀ ହାଇପରସୋନିକ କ୍ରୁଜ୍ କ୍ଷେପଣାସ୍ତ୍ର ଜିର୍କେନକୁ ସଫଳତାର ସହିତ ପରୀକ୍ଷଣ କରିସାରିଛି। ଏହା 1000 କିଲୋମିଟର ଦୂରରେ ଥିବା ହ୍ୱାଇଟ୍ ସାଗରରେ ନିଜର ଲକ୍ଷ୍ୟକୁ ସଠିକ୍ ଭାବରେ ନଷ୍ଟ କରିଦେଇଛି। ତାହେଲେ ଆସନ୍ତୁ ଜାଣିବା ଏହି କ୍ଷେପଣାସ୍ତ୍ରର କ'ଣ କ'ଣ ସବୁ ବିଶେଷତା ରହିଛି। ହଁ, 2022 ମେ 28 ତାରିଖ ଶନିବାର ଦିନ ବାରେଣ୍ଟ ସାଗରରେ ରୁଷ ଏହାର ହାଇପରସୋନିକ କ୍ରୁଜ୍ କ୍ଷେପଣାସ୍ତ୍ର ଜିର୍କେନକୁ ସଫଳତାର ସହିତ ପରୀକ୍ଷଣ କରିଛି। ଆଣବିକ ଅସ୍ତ୍ରଶସ୍ତ୍ର ବହନ କରିବାରେ ଏହା ସମ୍ପୂର୍ଣ୍ଣ ଭାବରେ ସକ୍ଷମ ଅଟେ। ଏହି କ୍ଷେପଣାସ୍ତ୍ର ହ୍ୱାଇଟ୍ ସାଗରରେ 1000 କିଲୋମିଟରରୁ ଅଧିକ ଦୂରରେ ଅବସ୍ଥିତ ଲକ୍ଷ୍ୟଗୁଡ଼ିକୁ ସଠିକ୍ ଭାବରେ ନଷ୍ଟ କରିଦେଇଛି। ଏହାର ସବୁଠାରୁ ବଡ଼ ବୈଶିଷ୍ଟ୍ୟ ହେଉଛି ଯେ ଏହି କ୍ଷେପଣାସ୍ତ୍ରର ଗତି। ଜିର୍କେନ୍ ହାଇପରସୋନିକ କ୍ରୁଜ୍ କ୍ଷେପଣାସ୍ତ୍ରକୁ 3M22 ତ୍ରିସୋକନ ମଧ୍ୟ କୁହାଯାଏ। ରୁଷର ପ୍ରତିରକ୍ଷା ମନ୍ତ୍ରଣାଳୟ ଏହି ପରୀକ୍ଷଣର ଏକ ଭିଡିଓ ଜାରି କରିଛି। ଏହି କ୍ଷେପଣାସ୍ତ୍ରକୁ ଯୁଦ୍ଧ ଜାହାଜରୁ ନିକ୍ଷେପ କରାଯାଉଛି। ଉପରକୁ ଯିବାବେଳେ ଏହା ଶୀଘ୍ର ଆକାଶରେ ଅଦୃଶ୍ୟ ମଧ୍ୟ ହୋଇଯାଏ। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି ଯେ ଏହା ହେଉଛି ରୁଷର ନୂତନ ପିଢ଼ିର ମାରାତ୍ମକ କ୍ଷେପଣାସ୍ତ୍ର। ତେବେ ଶନିବାର ଦିନ ରୁଷର ନୌସେନା ଏହାର ହାଇପରସୋନିକ କ୍ଷେପଣାସ୍ତ୍ରର ଆଉ ଏକ ସଫଳ ପରୀକ୍ଷଣ କରିସାରିଛି। ୟୁକ୍ରେନ ସହିତ ଚାଲିଥିବା ଯୁଦ୍ଧର ପୃଷ୍ଠଭୂମି ବିରୁଦ୍ଧରେ ରୁଷର ସୈନିକ ଏକ ଦୂରଗାମୀ କ୍ଷେପଣାସ୍ତ୍ରକୁ ପ୍ରଦର୍ଶନ କରିଛି। ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ହ୍ୱାଇଟ୍ ସାଗରର 9 ଫ୍ଲେଟ୍ର ଆଡମିରାଲ ଗ୍ଲୋରକପ୍ସ ବାରେଣ୍ଟ ସାଗରରେ ଜିର୍କେନ୍ କ୍ରୁଜ୍ କ୍ଷେପଣାସ୍ତ୍ର ପରୀକ୍ଷା କରିଛି। ତେବେ ଏହି କ୍ଷେପଣାସ୍ତ୍ର 1000 କିଲୋମିଟର ଦୂରରେ ହ୍ୱାଇଟ୍ ସାଗରରେ ଅବସ୍ଥିତ ଏକ ଲକ୍ଷ୍ୟକୁ ଧକ୍କା ଦେଇଥିଲା ଏବଂ ସେଥିରେ ସଫଳତା ମଧ୍ୟ ହାସିଲ କରିଥିଲା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦି ରୁଷ ଏହି ଜିର୍କେନ୍ ହାଇପରସୋନିକ ମିଜାଇଲକୁ ୟୁକ୍ରେନ ଉପରେ ଟାର୍ଗେଟ କରେ ବା ୟୁକ୍ରେନ ଉପରେ ବ୍ୟବହାର କରେ, ତାହେଲେ ଆପଣମାନେ ବୁଝିପାରୁଥିବେ ୟୁକ୍ରେନର ଅବସ୍ଥା କ'ଣ ହେବ। ଏମିତି ତ ସହଜରେ ୟୁକ୍ରେନ ବର୍ତ୍ତମାନ ପୁରାପୁରି ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି, ଛାରଖାର ହେଇଯାଇଛି। ଆଉ ଏଭଳି ଯଦି ହାଇପରସୋନିକ ମିଜାଇଲକୁ ବ୍ୟବହାର କରାଯାଏ, ତାହେଲେ ୟୁକ୍ରେନ୍ ସହରର ନାମ ଏବଂ ଚିହ୍ନ ସବୁକିଛି ଗାୟବ ହେଇଯିବ। ତେବେ ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।